2 ବର୍ଷ ଜେଲ୍ରେ ରହିବା ପରେ ବୁଦ୍ଧି ପଶିଲା। ଯେଉଁ ପ୍ରେମିକାର ଅଭିଯୋଗ ପରେ ଜେଲ୍ ଯିବାକୁ ପଡ଼ିଲା, ପୁଣି ସେଇ ପ୍ରେମିକାକୁ ବାହା ହେଲେ ଯୁବକ। କୋର୍ଟଙ୍କ ଅନୁମତି ପରେ ଜେଲ୍ରେ ହେଲା ବାହାଘର। ଏଥିପାଇଁ ଚୌଦ୍ୱାର ମଣ୍ଡଳ କାରାଗାର ପରିସରରେ ଥିବା ମନ୍ଦିରରେ ହୋଇଥିଲା ସମସ୍ତ ପ୍ରସ୍ତୁତି।
ଫିଟିଲା ହାତକଡ଼ି, ପଡ଼ିଲା ହାତଗଣ୍ଠି। 2 ବର୍ଷ ଜେଲ୍ରେ ରହିବା ପରେ ପଶ୍ଚାତାପ କଲେ ଯୁବକ। ଆଉ ଯେଉଁ ପ୍ରେମିକା ପାଇଁ ତାଙ୍କ ହାତରେ ହାତକଡ଼ି ପଡ଼ିଥିଲା, ସେହି ପ୍ରେମିକା ସହ ପଡ଼ିଲା ହାତଗଣ୍ଠି। କୋର୍ଟଙ୍କ ଅନୁମତି ପରେ ଜେଲ୍ରେ ହେଲା ବାହାଘର। ଏଥିପାଇଁ ଚୌଦ୍ୱାର ମଣ୍ଡଳ କାରାଗାର ପରିସରରେ ଥିବା ମନ୍ଦିରରେ ହୋଇଥିଲା ସମସ୍ତ ପ୍ରସ୍ତୁତି। ଘଟଣା ଥିଲା କିଛି ଏମିତି। କଟକ ସଦର ଥାନା ଶଙ୍ଖତରାସ ଗାଁର ନୃସିଂହ ଦାସ ନାମକ ଯୁବକ ସେହି ଗାଁର ଜଣେ ଝିଅ ପୂଜା ଦାସଙ୍କୁ ଭଲ ପାଉଥିଲେ। ହେଲେ ବାହା ହେବାକୁ ରାଜି ନ ହେବାରୁ ଝିଅର ପରିବାର ପକ୍ଷରୁ ଏନେଇ ଥାନାରେ ଅଭିଯୋଗ କରିବା ପରେ ନୃସିଂହଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। 2 ବର୍ଷ ଜେଲ୍ରେ ରହିବା ପରେ ନୃସିଂହ ଯେତେବେଳେ ଅଦାଲତରେ ଜାମିନ ଆବେଦନ କଲେ, ସେତେବେଳେ ପ୍ରେମ କରି ପ୍ରତାରିତ କରିଥିବା ଝିଅକୁ ବାହା ହେଲେ ହିଁ ଜାମିନ ମିଳିବ ବୋଲି କହିଥିଲେ କୋର୍ଟ। ଆଉ କୋର୍ଟଙ୍କ ଅନୁମତି ପରେ ନିଜ ପ୍ରେମିକାର ହାତ ଧରିବାକୁ ରାଜି ହୋଇଥିଲେ ଅଭିଯୁକ୍ତ।
ଏ ଯେଉଁ ମୁଦଲାଟି ବେଲ୍ ମୁଭ୍ଟି କରିଥିଲା, ସେତେବେଳେ ମାନ୍ୟବର ଅଦାଲତ ପସ୍କୋ କୋର୍ଟ ନିର୍ଦ୍ଦେଶ ଦେଲେ, ଯଦି ତୁମେ ସେ ଝିଅକୁ ମ୍ୟାରେଜ୍ କରିବ ତାହେଲେ ମୁଁ ବେଲ୍ଟି ଦେବି। ସେ ଅନୁସାରେ ଏ ଯେଉଁ ମୁଦଲାଟି ରାଜି ହେଲା ଏବଂ ରାଜି ହେବା ଫଳରେ କୋର୍ଟ ନିର୍ଦ୍ଦେଶ ଦେଲେ କି 14 ଜେଲ୍ ଅଧୀକ୍ଷକଙ୍କୁ ଯେ ଆପଣ ମ୍ୟାରେଜ୍ ଆୟୋଜନ କରନ୍ତୁ, ତାପରେ ମ୍ୟାରେଜ୍ ହେଲା ପରେ ଏ ଯେଉଁ ମୁଦ୍ଦାଟି ରହିଛି ଏ କେସ୍ର, ତାକୁ ଆମେ ବେଲ୍ଟି ଦେବୁ।
ଆମ ଏଇ ମଣ୍ଡଳ କାରାଗାରରେ ଦ୍ୱିତୀୟ ଥର ପାଇଁ ଏଇ ବାହାଘର ଆମର ଅନୁଷ୍ଠିତ ହେଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ତଥା ଜେଲ୍ ବିଭାଗ ଡିଜିଙ୍କ ଆଦେଶ କ୍ରମେ ଆଜିର ଏଇ ବିବାହଘର ଅନୁଷ୍ଠିତ ହୋଇଯାଇଛି।
ପୂଜା ଓ ନୃସିଂହଙ୍କ ବାହାଘର ପାଇଁ ଚୌଦ୍ୱାର ମଣ୍ଡଳ କାରାଗାର ପରିସରରେ ଥିବା ମନ୍ଦିରରେ ହୋଇଥିଲା ସମସ୍ତ ଆୟୋଜନ। ଏହି ବାହାଘର ପାଇଁ ଉଭୟଙ୍କ ପରିବାର ସମ୍ମତି ଜଣାଇଥିଲେ। ଏହି ବାହାଘର ପାଇଁ ଉଦ୍ଧାର ଫାଉଣ୍ଡେସନ ସଭାପତି ନରୋତ୍ତମ ଦାସ ଓ ଉପଦେଷ୍ଟା ପ୍ରମୀଳା ଓଝା ସହାୟତା କରିଥିଲେ।
ଏଇ ଝିଅର ବାହାଘର ପାଇଁ ଆମେ ଏତେ ବାଟ ଦୌଡ଼ି ଦୌଡ଼ି ଆସିକି ଏମିତିଆ ହେଇକି, ଆଉ ଯାହା ହଉ ଭଗବାନଙ୍କର ଦୟାରୁ କଣ୍ଠ ବିଜୟ ହେଲାକୁ ଝିଅର ବାହାଘର ଆଜି ହେବାକୁ ଯାଉଛି।
ନାଇଁ, ବାଟ କ'ଣ କହିଲେ ତ ସାର୍ କହିଲେ ବିବାହର ସରିଲେ ବେଲରେ ଯିବ ବୋଲି। ଆଉ
ବିବାହଘର ନେଇକି ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ବାହାଘର ସରିବା ପରେ ନବବଧୂ ନିଜ ଘରକୁ ଫେରିଥିବା ବେଳେ ପୁଣି ଜେଲକୁ ଫେରିଛନ୍ତି ଅଭିଯୁକ୍ତ ନୃସିଂହ। ପରବର୍ତ୍ତୀ ଶୁଣାଣିରେ କୋର୍ଟରୁ ଜାମିନ ମିଳିଲେ ଯାଇ ପୁଣି ଏକାଠି ହେବେ ନବଦମ୍ପତି। ଚୌଦ୍ୱାରରୁ ରୁଦ୍ରାଶିଷ ନାଥ, ନ୍ୟୁଜ୍ 7।